ସ୍ଥାଣୁ ପ୍ରଶାସନର ଅଧିକାରୀ ଏ ଚୋରି ସକାଶେ ଦାୟୀ। ୪ ଦିନ ପରେ ବି ଚୋରଙ୍କ ଟେର ପାଉନି ପୋଲିସ। ଗତ ସୋମବାର ରାତିରେ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରେ ଚୋରି ହୋଇଥିବା ମାଙ୍କର ବହୁ ମୂଲ୍ୟବାନ ରୂପା ମୁକୁଟ, ରୂପାରେ ନିର୍ମିତ ବିଭିନ୍ନ ଅଳଙ୍କାରର ଘଟଣା ମଙ୍ଗଳବାର ସକାଳେ ସହର ତଥା ଦୂର ଦୂରାନ୍ତର ସମସ୍ତ ଭକ୍ତ ଶ୍ରଦ୍ଧାଳୁ, ସହର ଓ ଜିଲ୍ଲାବାସୀ ଯେତେ ଆଶ୍ଚର୍ଯ୍ୟ ହୋଇଛନ୍ତି, ତାଠୁ 100 ଗୁଣା ଜିଲ୍ଲା ପ୍ରଶାସନର ଦେବୋତ୍ତର ବିଭାଗ ଓ ପୋଲିସ ବିଭାଗକୁ କଡ଼ା ସମାଲୋଚନା କରିଛନ୍ତି। 2 ମାସ ତଳେ ଏ ମନ୍ଦିରର ପାଣି ଟ୍ୟାପ୍ ସବୁ ଚୋରି ହୋଇଥିବା ଘଟଣାରେ ପୋଲିସ ସିସିଟିଭିର ହାର୍ଡଡିସ୍କ ଖୋଲି ନେଇଥିଲେ ଏହାର ତଦନ୍ତ ପାଇଁ। ହେଲେ ତାହା ମନ୍ଦିରରେ 2 ମାସ ପର୍ଯ୍ୟନ୍ତ ଲଗାଇ ନଥିବା ବିଷୟ ଓ ଗତକାଲି ତାହା ମନ୍ଦିରରେ ଲଗାଉଥିବାର ଦୃଶ୍ୟ ଦୁଇ ଜଣ ସାମ୍ବାଦିକ ଓ କିଛି ଭକ୍ତଙ୍କ ନଜରକୁ ଆସିଛି। ଏବଂ ଟ୍ୟାପ୍ ଚୋରି ବେଳେ ଥାନା ଅଧିକାରୀ କମିଟିର ସଭ୍ୟଙ୍କୁ ସାମାନ୍ୟ ପାଣି ଟ୍ୟାପ୍ ଚୋରି ହୋଇଛି ତ କହି ତଦନ୍ତକୁ ଗୁରୁତ୍ୱର ସହ ନେଇନଥିଲେ। କାର୍ଯ୍ୟରେ ଅବହେଳା ସହିତ 10 ଟଙ୍କିଆ ସାତଟି ପାଣି ଟ୍ୟାପ୍ କିଣି ଲଗାଇ ଦେଇଥିଲେ। ସେତେବେଳେ ଯଦି ଆଇଆଇସି ଏହି ଘଟଣା ସମେତ ସହରର ଅଧିଷ୍ଠାତା ଦେବ ସୁବର୍ଣ୍ଣମେରୁ ମନ୍ଦିରର କଲ୍ୟାଣ ମଣ୍ଡପ ତାଲାଭଙ୍ଗା ଘଟଣା, ମେଡିକାଲରେ ବାଇକ୍ ଓ କେବଲ ଚୋରି, ସାପ୍ତାହିକ ବଜାର ଓ ବିଭିନ୍ନ ଅଞ୍ଚଳର ବାଇକ୍ ଓ ମୋବାଇଲ ଚୋରି ଭଳି ଗତ ମାସରେ ଏଭଳି ଅନେକ ଘଟଣା ପ୍ରତି ସୋନପୁର ପୋଲିସ ଗୁରୁତ୍ୱର ସହ ନେଇ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିଥାନ୍ତେ। ରାତି ଡ୍ୟୁଟିରେ ଥିବା ପୋଲିସ ଷ୍ଟାଫ୍ ଓ ଗାର୍ଡମାନଙ୍କୁ ଚେକିଂ କରି ଉତ୍ସାହିତ କରିଥାନ୍ତେ, ତାହେଲେ ଆଜି ଏଭଳି ଗୋଟେ ସିରିଜ ଚୋରିକୁ ରୋକାଯାଇପାରିଥାନ୍ତା। ସହରର ଖୋଦ୍ ଇଷ୍ଟ ଦେବାଦେବୀଙ୍କଠାରୁ କେବେ ମୁକୁଟ ତ କେବେ ରୂପା ଆଖି ଚୋରି ହୋଇ ଜିଲ୍ଲା ତଥା ରାଜ୍ୟବାସୀଙ୍କଠାରୁ ଲୋକହସା ହେବାକୁ ପଡ଼ିନଥାନ୍ତା। ଏ ଭକ୍ତ ଶ୍ରଦ୍ଧାଳୁ ମନରେ ଭକ୍ତି ଭାବରେ ଆଘାତ ଲାଗିନଥାନ୍ତା। ନିରୀହ ପୋଲିସ ହୋମଗାର୍ଡ କର୍ମଚାରୀ ସସ୍ପେଣ୍ଡ ହୋଇନଥାନ୍ତେ। ଏଥିରେ ସମ୍ପୂର୍ଣ୍ଣ ରୂପେ ଦେବୋତ୍ତର ବିଭାଗ ଓ ପୋଲିସ ବିଭାଗର ଦୂରଦୃଷ୍ଟିର ଅଭାବ ଓ ଏମାନେ ହିଁ ଦାୟୀ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
କେନ୍ତା ସବୁଦିନ ଆସେ ମହାପ୍ରଭୁ ଗୋଧେଇ, ଆଜି ବି ସେଇ ଗୋଟେ ଟାଇମ୍ରେ ମୁଇଁ ଆସିଲି। ଆଇଲା ବେଲେ ମନ୍ଦିରକେ ସେ ଗେଟ୍ ଭଙ୍ଗା ହେଇକିରି ତାଲା ପଡ଼ିଥିଲା। ଭିତରକେ ଢୁକିଲି, ଗମ୍ଭୀରା ଭିତରେ ବି ତମେ ତାଲା ଫଟା ହେଇକିରି ସୁରେଶ୍ୱରୀ ମହାପ୍ରଭୁଙ୍କର ମୁକୁଟ ଆଉ ଛତ୍ରଟା କିଏ ନେଇଯାଇଛି। ସେଥିଲାଗି ଆମ ସବୁ ପୂଜାରୀଙ୍କୁ ଡାକିକିରି, ପୋଲିସ ଅଫିସରଙ୍କୁ ଡାକିକି ସବୁ ଅନୁସନ୍ଧାନ ଚାଲିଛି। ନାଁଟା ସୁଭାଶିଷ ଥାନାପତି, ସୋନପୁର ଥାନାପତି ପଡ଼ା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।